ନଦୀ ମାଗୁର।
ଏଇଟା ଟିକେ ନାଲିଆ ଦେଖାଯାଉଛି ହେଲା। ଗାଡ଼ିଆ ପୋଖରୀ ମାଗୁର ହେଇଥିଲେ ସେ କଳା ଦେଖାଯାଇଥାନ୍ତା।
ଆଜି ମାଗୁର ମାଛ ଝୋଳ, ମାଗୁର ମାଛ ଝୋଳ ହବ ପାଣ୍ଡେ।
ହ୍ୟାଲୋ ଗାଇଜ, ଏବେ ଦେଖିପାରୁଥିବେ ମାଗୁର ମାଛଟା ଏବେ କାଟା ହେଇଯାଇଛି। କାଟିକି ଆମର ମାମୁଁ ପୁରା ରେଡ଼ି, ଆମର ପ୍ରଦୀପ ଭାଇ କାଟିକି ପୁରା ରେଡ଼ି କରିଦେଇଛନ୍ତି, ପିସ୍ ପିସ୍ କରିଦେଇଛନ୍ତି। ଦେଖିପାରୁଥିବେ, ଏବେ ମାଛଟାକୁ ଆମେ ଭଲ ଭାବେ ଧୋଇବୁ। କାଟାକୁଟି ହେଇଯାଇଥିଲା, ତାପରେ ଆମେ ଭଲ ଭାବେ ଏବେ ଧୁଆ ହବ। ଏବେ ମାଛଟା ଭାଜିବା। ଏବେ ଲୁଣ ଟିକେ ପକା ହେଲା, ତାକୁ ଛାଣା ହେଇଯିବ। ଟିକେ ହାଫ୍ ଟିକେ ପକେଇଦେବା, ଅଳ୍ପ ହଳଦୀ ପକେଇବା, ମାନେ ରୋଷେଇ ବେଳେ ଆଉ ହଳଦୀ ପକେଇବା। ଆଉ ଟିକେ ନାଲି ହେବା ପାଇଁ ଆମର କାଶ୍ମୀର ଚିଲି ପକା ହେବ। ଏବେ ମ୍ୟାରିନେଟ୍ କରାହେଉଛି, ଦେଖନ୍ତୁ, ଭଲ ଭାବେ ମିଶାଇ ଦେବେ। ଆମର ଭାଇକି ଟିକେ ଦେଖି ଦେଇଥାନ୍ତୁ, ଇଏ ମିସ୍ତ୍ରୀ ଭଲ ଭାବେ ଗୋଳାଉଛନ୍ତି, ଦେଖିପାରୁଥିବେ। ଏବେ ରଖିଦେବା 15 ମିନିଟ୍। 15 ମିନିଟ୍ ପରେ ତାକୁ ଟିକେ ତାପରେ ଛାଣା ହେବ। ଦେଖିପାରୁଥିବେ, ଆମର ଏବେ ତେଲ ଭିତରେ ପକା ହେଉଛି ମାଛ, ତାକୁ ହାଫ୍ ଫ୍ରାଏ କରାହେବ, ପୁରା ନୁହଁ। ପୁରା ତେଲ ଗରମ, ପୁରା ହିଟ୍। ତାପରେ ଢାଳିଦେବା, ହେଇଗଲା ଆଉ। ଦେଖିପାରୁଥିବେ, ଆମର ଏବେ ହାଫ୍ ଫ୍ରାଏ କରାହେବ। ଏବେ ଆମର ଦେଖ ହେଇଗଲାଣି। ତେଲ ବହୁତ ଗରମ ହେଇଥିବାରୁ ଶୀଘ୍ର, ଅତି ଶୀଘ୍ର ହେଇଗଲା। ଦେଖିପାରୁଥିବେ, ମାଛଟା ପୁରା ହେଇଯାଇଛି ଆମର ବ୍ରାଉନ୍ କଲର୍। ବ୍ରାଉନ୍ କଲର୍। ଏବେ ତାକୁ ଗୋଟେ ଗାଙ୍ଗଲାରେ ବାହାର କରିଦେବା, ପୁରା ସବୁତିକ ବାହାର କରିଦେବା। ପୁରା ରେଡ଼ି ହେଇଯାଇଛି ଆମର ମାଛ ଫ୍ରାଏଟା। ଦେଖିପାରୁଥିବେ, ଏବେ ଆମେ ତେଲ ବସେଇ ପିଆଜ ଦେଇ ଦେଇଛୁ। ଆଉ ମୋତେ ଛାଡ଼ି ଆଗୁଆ ପିଆଜ ଦେଇ ଦେଇଛନ୍ତି, ମୁଁ ଆସିପାରିନଥିଲି। କାଟାକୁଟି କରିକି ରେଡ଼ି ହେଇଯାଇଛି। କିନ୍ତୁ ମିସ୍ତ୍ରୀ ଆମର ଦେଖନ୍ତୁ, ଚୁଲିରେ ଆମର ପୁରା କାଠ ଚୁଲାରେ ରୋଷେଇ ବହୁତ ଟେଷ୍ଟ ଲାଗିବ। ଦେଖିପାରୁଥିବେ, ଏବେ ପିଆଜ ଆମର ଧୀରେ ଧୀରେ ହେଇ ଆସିଲାଣି। ଆଉ ଅଳ୍ପ ସମୟ ଭିତରେ ପିଆଜ ହେଇଯିବ। ହଁ, ଏବେ ଆମର ଦେଖିପାରୁଥିବେ ପିଆଜ ଚାଲିଛି ଆମର। ଏବେ ଆଉ ଟିକେ ଆମେ ଆଉ ଟିକେ କାଟିଦେବା। ଏବେ ଦେଖିପାରୁଥିବେ, ପିଆଜ ହାଲକା ହାଲକା ହେଇ ଆସୁଛି। ଏବେ ଘାଣ୍ଟିଦେବା। ଏବେ ଅଦା ରସୁଣ ପଡ଼ିଗଲା। ଟିକେ ହାଲକା ଟିକେ ପାଣି ଦେଇଦେବା ନା, ବାସ୍, ପାଣି ଦିଆ ହେଇଗଲା। ଦେଖିପାରୁଥିବେ, ହାଲକାରେ ହେଇଗଲାଣି ଆମର ମସଲା। ପିଆଜ ହେଇଗଲାଣି, ଆଉ 5 ମିନିଟ୍ ଭିତରେ ହେଇଯିବ।
ଆଳୁ କାଟିବି।
ହୁଁ, ଆଳୁ ଟିକେ ପକେଇବା ନା, ଆଳୁ ପକେଇକି ହବ। ଧନିଆ ପତ୍ର ନାହିଁ।
ଧନିଆ ପତ୍ର ନାହିଁ, ଧନିଆ ପତ୍ର ନାହିଁ।
ଆଉ ଆମର ଦେଖିପାରୁଥିବେ, ଏବେ ପିଆଜ ରେଡ଼ି ହେଇଯାଇଛି। ଏବେ ପକେଇଦେବା ଲଙ୍କା ଗୁଣ୍ଡ ଟିକେ। ଲଙ୍କା ଗୁଣ୍ଡ ପଡ଼ିଗଲା, ଚିକେନ ମସଲା, ମୁହଁ ଦେଖାଯାଉନି, ଆଉ ଜିରା ପାଉଡ଼ର ଘାଣ୍ଟିଦେବା। ଆଉ ଟିକେ ଏବେ ଲାଗିଗଲାଣି, ଟିକେ ପାଣି ଟିକେ ଦେଇଦେବା ପାଣି।
ପକେଇବା କାଶ୍ମୀର ଚିଲି। ଆଉ ଟିକେ ପକେଇବା ଧନିଆ ପାଉଡ଼ର। ଆଉ ଟିକେ ପାଣି ଦେଇଦେବା। ପକେଇବା ହଳଦୀ ଗୁଣ୍ଡ।
ପକା, ହଳଦିଆ ହେଇଯିବ।
ହଳଦୀ ଗୁଣ୍ଡ ଲାଷ୍ଟରେ ପକେଇବା, କାହିଁକି ନହେଲେ ଆଗ ପକେଇଲେ ଲାଗିଯିବ। ଦେଖିପାରୁଥିବେ, ଆମ ମସଲା ରେଡ଼ି। ବେଶୀ ନାହିଁ, 15 ମିନିଟ୍ କଷେଇଦେବା ଏମିତି। କଷେଇ ସାରିଲା ପରେ ଆମର ମସଲା ରେଡ଼ି।
ମସଲା
ଇଏ
ପକେଇଦି ଲୁଣ, ଅଳ୍ପ ଅଳ୍ପ ପକା।
ଲୁଣ ପକେଇବା।
ସେତିକି ପକା, ସେତିକି, ପଛେ ଚାଖିକି ପିଆଜ ଲୁଣ। ମସଲା ହେଇଗଲା।
ମସଲା ଏବେ ଆମର ରେଡ଼ି ହେଇଯାଇଛି। ତା ପକେଇବା ଟମାଟୋ। ଟମାଟୋ ପକାଇ ଦେଇକି 15 ମିନିଟ୍ କଷେଇଦେବା, ତାପରେ ଟମାଟୋ। ଦେଖିପାରୁଥିବେ, ଏବେ ଆମର ମସଲା ରେଡ଼ି ହେଇଗଲାଣି। ଆଳୁ, ଆମର ଆଳୁ ଟିକେ ପକେଇବା, ମାଛ ଝୋଳ ଟିକେ ଭଲ ଲାଗିବ। ଆମର ଆଳୁ ଧୁଆ ହେଇଯାଇଛି, କାଟା କୁଟି ହେଇକି ଧୁଆ ରେଡ଼ି ହେଇଯାଇଛି। ଏବେ ପକା ହବ ଆଳୁ। ଏବେ ଆଳୁ ପଇଲା। ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଟିକେ ସପୋର୍ଟ କରୁଥିବେ ଚ୍ୟାନେଲକୁ।
ତାପରେ ଟିକେ ଢାଙ୍କୁଣୀଟା ଥାନ୍ତା, ମଡ଼େଇ ଦିଅନ୍ତେ।
ଢାଙ୍କୁଣୀ।
ସ୍ଲୋ ଆଞ୍ଚରେ କରି କିଛି ଢାଙ୍କୁଣୀ ନୁହେଁ ଦରକାର ନାହିଁ।
ଢାଙ୍କୁଣୀ ନାହିଁ।
କାଠ ଚୁଲା ପୁରା ରେଡ଼ି। ମଝିରେ ମଝିରେ ଟିକେ ଟିକେ ଘାଣ୍ଟୁଥିବେ, କାହିଁକିନା ଲାଗିଯିବ ତଳେ, ନହେଲେ ଲାଗିଲା ଆପଣ।
ଏମିତି ମାଛଟାକୁ ରାନ୍ଧା ହେଇଯିବ, ରାତି ରଖିଦେବ, ସକାଳୁ ଖାଇବ, ପୁରା ସର ପଡ଼ିକି ଦବ।
ନାଇଁ, ଟାଇମ୍ ଥାଇକି ରାନ୍ଧିକି ଥୋଇ ଦେଇଥିବ, ସର ପଡ଼ିଯିବ।
ଏବେ ଆମର ବେଶୀ ନାହିଁ, ଆଉ 5 ମିନିଟ୍ କଷେଇଦେବା। ତା କଷେଇ ସାରିଲା ପରେ ଆମର ରେଡ଼ି ହେଇଯିବ। ଦେଖିପାରୁଥିବେ, ରୋଷେଇ ଆମର ରୋଷେଇଆ, ଆମର ରୋଷେଇଆ। ଏବେ ଆମର ଦେଖିପାରୁଥିବେ, ଏଠି ଆମର ମସଲା କେଉଁ ଭଳିଆ ନା ପୁରା ଫ୍ଲେଭର ଆସିଯାଇଛି, ପୁରା ରେଡ଼୍ ରେଡ଼୍ କଲର୍ ହେଇଯାଇଛି। ଆମର ମାମା ପୁରା ରୋଷେଇ କରି ପୁରା ଆମକୁ ଦେବେ ମାଛ ଝୋଳ। ଦେଖାଯାଉ ମାଗୁର ମାଛ ଝୋଳ। ଜାଣିପାରୁଥିବେ, ଆଉ ଗୋଟେ 2.5 କିଲୋର ଗୋଟେ ମାଗୁର ମାଛ ରଖା ହେଇଥିଲା ସକାଳେ, ତାକୁ ରୋଷେଇ ହେଇନଥିଲା। ଏବେ ତାକୁ ରାତିରେ ରୋଷେଇ କରୁଛୁ, କାହିଁକିନା ଆମର ମାମା ଟିକେ କୁଣିଆ ଘରେ ଯାଇଥିଲେ ତ, ସେଥିପାଇଁ ହେଇପାରିନଥିଲା। ଏବେ ଆସିକି ଆମ ପାଇଁ ରୋଷେଇ କରିକି ଦେଉଛନ୍ତି କାଠ ଚୁଲାରେ ପୁରା। ଦେଖି
ହଁ, ଦେଖିବନି କି?
ଦେଖିପାରୁଥିବେ କେଉଁ ଭଳିଆ ଆସି ପୁରା କଲର୍ ରେଡ଼ି। ହଁ, ମା ପୁରା ଘାଣ୍ଟି ଦେଉଛନ୍ତି ପୁରା। କାଠ ଚୁଲା ରୋଷେଇ ଯେତେ ଯାହାହେଲେ ଯେଉଁ ଟେଷ୍ଟ ଅଲଗା ପ୍ରକାର।
ଆଉ ପାଣି ଦେବା କି?
ଆମର ଭଲରେ ଆଳୁଟାକୁ କଷା ହେଇଯିବ, କାହିଁକିନା ସିଝିବା ଦରକାର ଆଉ କାହିଁକିନା ମାଛଟା ଆମେ ପ୍ରଥମରୁ ଛାଣି ଦେଇଛେ, ହାଫ୍ ଛଣା କରାହେଇଯାଇଛି।
ଆଉ ଟିକେ ପାଣି ଦେବି?
ବର୍ତ୍ତମାନ ଆଳୁଟା ସିଝିବା ପାଇଁ ଟିକେ କଷା ହେଇଯାଇଛି। ଆଳୁଟା ସିଝିନି, କାହିଁକିନା ଆଳୁଟା ସିଝିବା ପାଇଁ ଆଉ ଟିକେ ପାଣି ଟିକେ ଦେଇଦେବା। ପାଣି ଟିକେ ଦେଇଦିଅ। ଏବେ ପାଣି ଦିଆ ହେଇଗଲା, ଆଉ ଟିକେ ପାଣି ଦେଇଦିଅ। ପାଣି ଦିଅ, ପୁରା ଆଳୁଟା ସିଝୁ।
ତାପରେ କିଛି ସମୟ ପାଇଁ ଘୋଡ଼େଇ ଦେବା ଆଳୁଟା ସିଝିବା ପାଇଁ। ଢାଙ୍କୁଣୀଟା ଘୋଡ଼େଇ ଦେବା, ବେଶୀ ନାହିଁ, 5 ମିନିଟ୍ ପାଇଁ ଢାଙ୍କୁଣୀଟା। ଦେଖନ୍ତୁ, ତ ଏବେ ଆମର ମସଲା କଷା ହେଇଯାଇଛି। ଏବେ ପାଣି ଦେଇଦେବା। ପୁରା ରେଡ଼ି। ମାନେ ଭଲ ପାଣି ଦେଇ ଦେଇକି ଫୁଟିଲା ପରେ ମାଛ ପକାଇବା। ରେଡ଼ି, ଦେଖିପାରୁଥିବେ, ଏବେ ଆମର ଝୋଳ ରେଡ଼ି, ମାଛ ଝୋଳ। ବର୍ତ୍ତମାନ ଏବେ ଆମେ ମାଛ ପକେଇବା। ଝୋଳ ଆମର ରେଡ଼ି। ଢାଳ, ଢାଳି ଦିଅ, ଢାଳି ଦିଅ ପୁରା। ହଁ।
ହଁ, ହେଲା, ସବୁ ହେଇଯାଇଛି।
ଟିକେ ଟିକେ ଘାଣ୍ଟି ଦିଅ। ଏବେ ଆମର ମାଛ ଝୋଳ ରେଡ଼ି, ଦେଖନ୍ତୁ। 5 ମିନିଟ୍ ଖଣ୍ଡେ ମାଛ ପକେଇ ଫୁଟେଇ ଦେବା।
ଦେଖିଲା ଆଉ ଭାତ ରାନ୍ଧିବେନି।
ଦେଖିପାରୁଥିବେ, ଆମ ମାମା ପୁରା ମାଛ ଝୋଳ ରେଡ଼ି କରିଦେଇଛନ୍ତି। କିନ୍ତୁ ମୁହଁଟାକୁ ଦେଖୁଛନ୍ତି ମାଛ ଝୋଳ। ଇଏ ମାନେ ସବୁ ଦେଖିକି ଖାଲି ଦେଖାଣ ମାନେ ଖାଲି ହସୁଛନ୍ତି ଶୋଇକି। ଶୀତ ଦିନେ ପୁରା ଶୀତ ଦିନେ ନିଆଁର ମଜା ନେଉଛନ୍ତି ସେମାନେ ଶୋଇକି ନିଜ ଚୁଲି କାନ୍ଥରେ। ଦେଖନ୍ତୁ, ଆମର ମାଛ ଝୋଳ ରେଡ଼ି। ଧନିଆ ପତ୍ର ଟିକେ ପକାଇଦେବା। ଆଉ ରେଡ଼ି ଆମର ଏବେ ଧନିଆ ପତ୍ର। ଆଉ ତାପରେ ଗରମ ମସଲା ପକାଇ ଓହ୍ଲେଇବା। ଆମର ଗରମ ମସଲା ଟିକେ ପକାଇ ଦିଅନ୍ତୁ। ଗରମ ମସଲା ପଡ଼ିଗଲା ଅବିକା। ଟିକେ ଫୁଟିଗଲା ପରେ ବାହାର କରିଦେବା ଗରମ ମସଲା ପକାଇ। ଏବେ ମାଛ ଝୋଳ ରେଡ଼ି। ମାଛ ଏବେ ବାହାର କରିଦେବା ବାହାରକୁ, ତାପରେ ଖାଇବା। କେମିତିଆ ଟେଷ୍ଟ ଖାଇ। ମାଛଟାକୁ ଓହ୍ଲେଇ ନେଇ ଯାଇଛନ୍ତି ବାହାରକୁ, ଦେଖିପାରୁଥିବେ। ଏବେ ମାଛ ଆମର ଓହ୍ଲେଇକି ଆସିଛି ହାରି ଘର ଭିତରକୁ। ମାଛ ଏବେ ଆମର ରେଡ଼ି। ଏବେ ତାପରେ ଆମେ ଟିକେ ଚାଖିବା କେମିତି ଭାତ ମାଛ ଝୋଳ। ଦେଖନ୍ତୁ, ବାହାର କରିଦେବା ଗୋଟେ ପ୍ଲେଟ୍ରେ। ଆମେ ମାଛ ଝୋଳ ଟିକେ ବାହାର କରି ଟିକେ ଚାଖି ନେବା କେଉଁ ଭଳିଆ ହେଇଛି। କାହିଁକିନା ଯଦି ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରି ମୋ ଚ୍ୟାନେଲକୁ ବେଲ୍ ଆଇକନ୍ ଦବାଇ ରଖିଥାନ୍ତୁ। ଏପର୍ଯ୍ୟନ୍ତ ଆମ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।